ଦୀର୍ଘ ଦିନ ହେବ ବନ୍ଦ ହୋଇ ରହିଥିଲା ବସ୍ ଚଳାଚଳ। ରାଜ୍ୟରେ ପାଖାପାଖି 2 ମାସ ପରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ସରକାର। ରାଜ୍ୟରେ ଜୁଲାଇ ମାସର ଗାଇଡଲାଇନ୍ କିଛି କଟକଣାକୁ କୋହଳ କରାଯାଇଛି। 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି। ଏ କାଟାଗୋରୀରେ 20ଟି ରହିଥିବା ବେଳେ ସଂକ୍ରମଣ 5%ରୁ ଅଧିକ ଥିବା 10 ଜିଲ୍ଲା ରହିଛି। ଏ କାଟାଗୋରୀ 20ଟି ଜିଲ୍ଲା ଭିତରେ ବସ୍ ଚଳାଚଳ କରିବା ନେଇ ଅନୁମତି ମିଳିଛି। ତେବେ ବସ୍ ଚଳାଚଳକୁ ଅନୁମତି ମିଳିବା ପରେ ବସ୍ ଚଳାଚଳ ପାଇଁ ଗାଇଡଲାଇନ୍ ଆସିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବସ୍ ଚଳାଚଳ ପାଇଁ ଆସିବ ଗାଇଡଲାଇନ୍। ସେ କହିଛନ୍ତି, ପରିବହନ ବିଭାଗ ତରଫରୁ ଆରଟିଓ ଏବଂ ବସ୍ ସଂଘଗୁଡ଼ିକୁ ଗାଇଡଲାଇନ୍ ଦିଆଯିବ। ବସ୍ରେ ସିଟିଂ କାପାସିଟିରେ ଲୋକ ବସିବେ। ସେହିଭଳି ଯାତ୍ରୀ ଏବଂ ବସ୍ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାସହ ବସ୍କୁ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯିବ। ସେପଟେ ବି କାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ କୌଣସି ବସ୍ ଚଳାଚଳ କରିପାରିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଜିଲ୍ଲା ଭିତରେ ଚଳପ୍ରଚଳ ହେବ ବୋଲିକି ଯେଉଁଟା ନିଷ୍ପତ୍ତି ହେଇଛି, ସେ ଭିତରୁ ଅନ୍ତର୍ଜିଲ୍ଲା ବି ରହିବ। ଧରନ୍ତୁ ଫୁଲବାଣୀରୁ ଗଞ୍ଜାମ ଯାଉଥିବେ, ସେଇଟା ସେ ଜିଲ୍ଲା 20ଟା ଜିଲ୍ଲା ଭିତରେ ଯାଉଛି, କି ଆମର ସୋନପୁରରୁ ସୁନ୍ଦରଗଡ଼ ଯାଉଥିବେ, ସେ ତ ସେଇ ଜିଲ୍ଲା ଭିତରେ। ଏଇଗୁଡ଼ାକର ସବୁ ଚଳପ୍ରଚଳ କରିବ। କେବଳ ଏଇ ଯେଉଁ ଆମର 10ଟା ଜିଲ୍ଲା ଯେଉଁଟା ବର୍ତ୍ତମାନ ବି କାଟାଗୋରୀରେ ଯେଉଁ ଅଛି, ସେଗୁଡ଼ାକ କେବଳ ବସ୍ ଚଳାଚଳ ବର୍ତ୍ତମାନ ପାଇଁ ବନ୍ଦ ଅଛି। ସିଟ୍ ଯାହା ଯେତିକି ସିଟ୍ ସେତିକି ସିଟ୍ ଭିତରେ ହିଁ ରହିବ। ଯେମିତି ଆଗରୁ ୟା ପୂର୍ବରୁ ମଧ୍ୟ ହେଇଥିଲା, ଯେତେ ଯାହା ସିଟ୍ ରହୁଛି ସେ ସିଟ୍ ଅନୁସାରେ ହିଁ ବସିବେ ଲୋକ। ସବୁ ଗାଇଡ଼ଲାଇନ୍ ଆଜି ସବୁ ଦେଇଦେବେ ସବୁ ବିଭିନ୍ନ ଜିଲ୍ଲାମାନଙ୍କୁ, ଆମର ଯେଉଁ ରହିଛି ଆରଟିଓ ମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଦିଆହେବ। ଏବଂ ଯେଉଁ କାଲିଠୁ ଯାହା ଡିକ୍ଲେୟାର ହେଇଛି ସେ ଅନୁସାରେ ହିଁ ଯେଉଁ ବିଭିନ୍ନ ଆମର ଯେଉଁ କୋଭିଡ଼ କଟକଣାକୁ ପାଳନ କରିକିରି ବସ୍ ଚଳପ୍ରଚଳ ଆରମ୍ଭ ହେବ।